My dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଇଂଲିଶ ଆପ୍ରୋଚ୍ ବୁକ୍ର ପାର୍ଟ 2 ଲେସନ୍ 3ର ଦ ଅଲିମ୍ପିକ୍ ଗେମ୍ସ ବିଷୟଟି ପଢ଼ିବା। ଦ ଅଲିମ୍ପିକ୍ ଗେମ୍ସ କହିଲେ ଅଲିମ୍ପିକ୍ କ୍ରୀଡ଼ା, ଠିକ୍ ଅଛି। ଅଲିମ୍ପିକ୍ ଗେମ୍ସ କ'ଣ ସେ ବିଷୟରେ ଆଜି ଆମେମାନେ ପଢ଼ିବା। ଆଜି ଆମେମାନେ ଆର SGP 1ଟି ପଢ଼ିବା, ଠିକ୍ ଅଛି। ତା ପୂର୍ବରୁ କହି ରଖି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ।
ପିଲାମାନେ, ଲେସନ୍ 3ର ଅଲିମ୍ପିକ୍ ଗେମ୍ସଟି ଷ୍ଟାର୍ଟ କରିବା। ଅଲିମ୍ପିକ୍ ଗେମ୍ସ କହିଲେ ଅଲିମ୍ପିକ୍ କ୍ରୀଡ଼ା, ଗୋଟିଏ ଖେଳର ନାଁ, ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ପ୍ରି ରିଡିଂଟି କରିନେବା। Can you say when the Olympic Game start? ତୁମେମାନେ କହିପାରିବ କି ଅଲିମ୍ପିକ୍ ଗେମ୍ଟି କେବେ ଷ୍ଟାର୍ଟ ହେଇଥିଲା? What does the Olympic symbol stand for? ଅଲିମ୍ପିକ୍ର ଯେଉଁ ସିମ୍ବଲ ଗୁଡ଼ାକ ଅଛି, ସେଗୁଡ଼ା କ'ଣ ପାଇଁ ବସେ, ତୁମେ ଜାଣିଛ କି? Is the Olympic Games held every year or after a gap of some years? ତୁମେମାନେ ଜାଣିଛ କି ପ୍ରତିବର୍ଷ ଅଲିମ୍ପିକ୍ ଗେମ୍ଟା ହୁଏ କି କିଛି ବର୍ଷ ଗ୍ୟାପ୍ରେ ହୁଏ, ଜାଣିଛ କି? Let us read to know about it. ଆସ ଏବେ ସେ ବିଷୟରେ ଜାଣିବା ପାଇଁ ପଢିବା, ଠିକ ଅଛି। ପିଲାମାନେ, SGP 1ଟିକୁ ଦେଖିନେବା। The ancient Olympic Games began in the valley of Olympia in Greece thousands of years ago. ହଜାର ହଜାର ବର୍ଷ ପୂର୍ବେ ଗ୍ରୀସ ଦେଶର ଅଲିମ୍ପିଆ ଉପତ୍ୟକାରେ ପ୍ରାଚୀନ ଅଲିମ୍ପିକ କ୍ରୀଡ଼ାଟି ଆରମ୍ଭ ହୋଇଥିଲା। ଆନ୍ସିଏଣ୍ଟ କହିଲେ ପ୍ରାଚୀନ। ଏ ଯୋଉ ପ୍ରାଚୀନ ଅଲିମ୍ପିକ କ୍ରୀଡ଼ାଟି କୋଉଠି? ଗ୍ରୀସ ଦେଶର କୋଉ ଅଲିମ୍ପିଆ ଭ୍ୟାଲି କହିଲେ ଉପତ୍ୟକା, ଅଲିମ୍ପିକା ଉପତ୍ୟକାରେ ଆରମ୍ଭ ହୋଇଥିଲା ହଜାର ବର୍ଷ ପୂର୍ବେ, ଠିକ ଅଛି। We don't know how, why or when they first started. ଆମେ ମାନେ କେହି କହିପାରିବାନି ସେମାନେ କେବେ ଆରମ୍ଭ କରିଥିଲେ, କିପରି ଆରମ୍ଭ କରିଥିଲେ ଆଉ କାହିଁକି ଆରମ୍ଭ କରିଥିଲେ ଏଇ ଖେଳଟି, ଠିକ ଅଛି। One of the stories about how the Olympic Games began mentions the great hero Hercules. ଗୋଟିଏ ଷ୍ଟୋରି ରହିଛି, ଏଇ ଯୋଉ ଅଲିମ୍ପିକ କ୍ରୀଡ଼ା କିପରି ଆରମ୍ଭ ହେଲା ଏହା ବିଷୟରେ ଗୋଟେ ଷ୍ଟୋରି ରହିଛି। କାହା ଉପରେ ନା ଯୋଉ ଗ୍ରେଟ୍ ହିରୋ ହରକୁଲସ୍, ଠିକ ଅଛି। ହରକୁଲସ୍ ଜଣେ ମହାନ ହିରୋ, ତାଙ୍କରି ଉପରେ ନେଇକି ଏଇ ଯୋଉ କ୍ରୀଡ଼ାର କିଛି, କ୍ରୀଡ଼ାଟା କେମିତି ଆରମ୍ଭ ହେଲା, କଣ ହେଲା, ସେ ବିଷୟରେ ଗୋଟିଏ ଗପ ରହିଛି। Then Hercules was famous for his strength. Strength କହିଲେ ଶକ୍ତି। ହରକୁଲସ୍ ତାଙ୍କର ଶକ୍ତି ପାଇଁ ପ୍ରସିଦ୍ଧ ଥିଲେ ବା ଫେମସ୍ ଥିଲେ। The king of Mycenae was jealous because Hercules was more famous than he was. ଏଠି କଣ ହେଲେ ନା ଜଣେ ରାଜା ଥିଲେ, ମିସେନିଆ ନାମରେ ଜଣେ ରାଜା ଥିଲେ, ଯିଏକି ହରକୁଲସକୁ ଈର୍ଷା କରୁଥିଲେ, ଜେଲସ୍ କରୁଥିଲେ, ଜେଲସ୍ ଫିଲ୍ କରୁଥିଲେ। କାହିଁକି ନା କାରଣ ଯୋଉ ମିସେନିଆ ଯେତିକି ଶକ୍ତିଶାଳୀ ଥିଲେ, ତାଙ୍କଠୁ ଅଧିକ ଶକ୍ତିଶାଳୀ କିଏ ଥିଲେ? ହରକୁଲସ୍। ସେଥିପାଇଁ ସେ ଈର୍ଷା କରୁଥିଲେ ବା ଜେଲସ୍ ଫିଲ୍ କରୁଥିଲେ। So he ordered Hercules to do many difficult and dangerous task. ସେ କଣ କଲେ? ହରକୁଲସକୁ ଆଦେଶ ଦେଲେ। ଯେହେତୁ ସେ ଜଣେ ରାଜା ଥିଲେ, ସେ ହରକୁଲସକୁ ଆଦେଶ ଦେଲେ ଯେ କଣ କେତେ ଗୁଡ଼ିଏ କଠିନ ଆଉ ବିପଦପୂର୍ଣ୍ଣ ଟାସ୍କ କହିଲେ କାମ କରିବା ପାଇଁ, ଠିକ ଅଛି। He was sure that, ସେ ନିଶ୍ଚିନ୍ତ ଥିଲେ ଯେ Hercules would die while trying to do them. ସେ ନିଶ୍ଚିନ୍ତ ଥିଲେ ଯେ ଯେତେବେଳେ ଏଇ ବିପଦପୂର୍ଣ୍ଣ ଆଉ କଠିନ କାର୍ଯ୍ୟ ଗୁଡ଼ିକୁ କରିବାକୁ ଷ୍ଟାର୍ଟ କରିବେ ବା ଚେଷ୍ଟା କରିବେ ହରକୁଲସ୍, ସେତେବେଳେ ସେ ନିଶ୍ଚିନ୍ତ ରୂପେ ମୃତ୍ୟୁବରଣ କରିବେ। ଏଟା କିଏ ଭାବୁଥିଲେ? ଯୋଉ ରାଜା ମିସେନିଆ ଭାବୁଥିଲେ, ଠିକ ଅଛି। Then, however, Hercules was not only strong but also very clever. କେବଳ ଯେ ମାନେ ହରକୁଲସ୍ କଣ କେବଳ ଚାଲାକ ଥିଲେ ତାହା ନୁହେଁ, ସେ ସରି କେବଳ ଷ୍ଟ୍ରଙ୍ଗ ଶକ୍ତିଶାଳୀ ଥିଲେ ତାହା ନୁହେଁ, ସେ କଣ ଥିଲେ? ସେ ମଧ୍ୟ ବହୁତ ଇଏ ଥିଲେ, କଣ ଆମର ଚତୁର ମଧ୍ୟ ଥିଲେ, ଠିକ ଅଛି। He found the ways of completing all the 12 dangerous and difficult tasks. ସେ ଯୋଉ 12ଟି କଣ ବିପଦପୂର୍ଣ୍ଣ ଏବଂ କଠିନ ଟାସ୍କ ବା କାମ ତାଙ୍କୁ ଦେଇଥିଲେ, ରାଜା ଦେଇଥିଲେ, ସେ ତାକୁ କେମିତି କରିବେ, କମ୍ପ୍ଲିଟ କରିବେ, କେମିତି ସମ୍ପୂର୍ଣ୍ଣ କରିବେ, ତା ପାଇଁ କିଛି ଗୁଡ଼ିଏ ବାଟ ଖୋଜି କାଢି ଦେଇଥିଲେ ବା ଖୋଜି ଦେଇଥିଲେ, ଠିକ ଅଛି। Then Zeus, the king of gods, Was so happy that he took Hercules to Mount Olympus to live among the gods. He also began the Olympic Games in the honor of Hercules. Zeus ହେଉଛନ୍ତି କିଏ ନା ଦେବତା ମାନଙ୍କର ରାଜା, the king of gods, ଦେବତା ମାନଙ୍କର ରାଜା, was so happy that he took Hercules to Mount Olympus to live among the gods. ସେ ଖୁସି ଥିଲେ କାହିଁକି ନା କାରଣ ହରକୁଲସକୁ ସେ ମାଉଣ୍ଟ ଅଲିମ୍ପସକୁ ନେଇଯାଉଥିଲେ। କ'ଣ ପାଇଁ କି ନେଲେ? ଦେବତାମାନଙ୍କ ସହିତ ରହିବା ପାଇଁ। ସେଥିପାଇଁ ସେ ଖୁସି ଥିଲେ। He also began the Olympics Games in the honour of Hercules. ସେ ମଧ୍ୟ କ'ଣ ଅଲିମ୍ପିକ ଗେମ୍ଟା, ଅଲିମ୍ପିକ କ୍ରୀଡ଼ାଟା ଆରମ୍ଭ କରିଦେଇଥିଲେ ହରକୁଲସଙ୍କର ସମ୍ମାନ ପାଇଁ। ଠିକ ଅଛି। ଦେନ୍ କିଛି ୟାର ୱାର୍ଡ ନୋଟ୍ କରିନେବା ଏବଂ କମ୍ପ୍ରିହେନସନ କ୍ୱେଶ୍ଚିନ୍ ଜାଣିନେବା। ପିଲାମାନେ, ୱାର୍ଡ ଗୁଡ଼ିକୁ ନୋଟ୍ କରିନିଅ। ଆନ୍ସିଏଣ୍ଟ କହିଲେ ପ୍ରାଚୀନ ବା ପୁରାତନ, ଅଲିମ୍ପିକ କହିଲେ, ଅଲିମ୍ପିକ ଗେମ୍ କହିଲେ ଅଲିମ୍ପିକ କ୍ରୀଡ଼ା, ବିଗାନ କହିଲେ ଆରମ୍ଭ ହେବା, ଭ୍ୟାଲି କହିଲେ ଉପତ୍ୟକା, ମେନସନ କହିଲେ ଉଲ୍ଲେଖ କରିବା, ଷ୍ଟ୍ରେଙ୍ଗଥ କହିଲେ ଶକ୍ତି ବା ସାମର୍ଥ୍ୟ, ଜେଲସ୍ କହିଲେ ଈର୍ଷା, ଅର୍ଡର କହିଲେ ଆଦେଶ ଦେବା, କମ୍ପ୍ଲିଟିଂ କହିଲେ ସମ୍ପୂର୍ଣ୍ଣ କରିବା। ଦେନ୍ ଡିଫିକଲ୍ଟ କହିଲେ କଷ୍ଟ ବା କଠିନ, ଡେଞ୍ଜରିୟସ୍ କହିଲେ ବିପଦପୂର୍ଣ୍ଣ, ଟାସ୍କ କହିଲେ କାମ ବା କାର୍ଯ୍ୟ ଲେଖିପାରିବ, ସିଓର କହିଲେ ନିଶ୍ଚିନ୍ତ, ଟ୍ରାଇଂ କହିଲେ ଚେଷ୍ଟା କରିବା, ଷ୍ଟ୍ରଙ୍ଗ କହିଲେ ଶକ୍ତ, କ୍ଲେଭର କହିଲେ ଚାଲାକ ବା ଚତୁର, ଅନର କହିଲେ ସମ୍ମାନ। ଠିକ ଅଛି। ଦେନ୍ ଆମେ ମାନେ କମ୍ପ୍ରିହେନସନ କ୍ୱେଶ୍ଚିନ୍ ଡିସ୍କସନ କରିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, Where did Olympic Games begin? Olympic କ୍ରୀଡ଼ାଟି କେଉଁଠାରେ ଆରମ୍ଭ ହୋଇଥିଲା? Olympic Games began in the valley of Olympia in Greece. Greece ଦେଶର ଅଲିମ୍ପିଆ ଭ୍ୟାଲି ଉପତ୍ୟକାରେ ଆରମ୍ଭ ହୋଇଥିଲା ଅଲିମ୍ପିକ ଗେମ୍ଟି। Second question, when did it begin? ଏହା କେବେ ଆରମ୍ଭ ହୋଇଥିଲା? It began thousands of years ago. ହଜାର ହଜାର ବର୍ଷ ପୂର୍ବରୁ ଏହା ଆରମ୍ଭ ହୋଇଥିଲା। Then who was Hercules? Hercules କିଏ? Hercules was a great hero of Greek. Greek ଦେଶର ଗ୍ରେଟ୍ ହିରୋ, ମହାନ ହିରୋ ହେଉଛନ୍ତି କିଏ? Hercules. Then fourth number, what was he famous for? ସେ କାହିଁକି ପ୍ରସିଦ୍ଧ ଥିଲେ? He was famous for his strength. ସେ ତାଙ୍କର ଶକ୍ତି ପାଇଁ ଫେମସ୍ ଥିଲେ। ଠିକ ଅଛି। Then five number question, why was the king of Mycenae jealous of Hercules? Jealous କାହିଁକି ହଉଥିଲେ କିଏ? ରାଜା ମିସେନିଆ ସେ ହରକୁଲସଙ୍କ ଉପରେ କାହିଁକି ଈର୍ଷା କରୁଥିଲେ? ଆନ୍ସର ହଉଛି, the king of Mycenae was jealous because Hercules was more famous than he was. ତାଙ୍କ ଅପେକ୍ଷା ହରକୁଲସ ଟିକେ ଅଧିକ ଫେମସ୍ ଥିଲେ, ସେଥିପାଇଁ ସେ ଈର୍ଷା କରୁଥିଲେ। Then six number, what did the king order Hercules to do? King, ରାଜା ହରକୁଲସକୁ କଣ କରିବା ପାଇଁ ଅର୍ଡର କଲେ, ଆଦେଶ ଦେଲେ? The king ordered Hercules to do many difficult and dangerous task. ସେ କଣ କରିବା ପାଇଁ ଆଦେଶ ଦେଲେ ନା କିଛି କେତେ ଗୁଡ଼ିଏ କଣ କଠିନ ଏବଂ ବିପଦପୂର୍ଣ୍ଣ ଟାସ୍କ ଦେଲେ, କାମ ଦେଲେ ତାଙ୍କୁ କରିବା ପାଇଁ। Then seven number, what was the king sure of? କୋଉ ଉପରେ ରାଜା ନିଶ୍ଚିନ୍ତ ଥିଲେ? And why? କାହିଁକି? The king was sure that Hercules would die while trying to do them because the task were very difficult and dangerous. ଠିକ ଅଛି। ସେ କଣ ପାଇଁ, କୋଉଟା ପାଇଁ ସିଓର ଥିଲେ? ସେ ଜାଣିଥିଲେ ଯେ ଯେତେବେଳେ ସେ କଷ୍ଟସାଧ୍ୟ କାମ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବେ ହରକୁଲସ, ସେତେବେଳେ ସେ ନିଶ୍ଚିନ୍ତ ରୂପେ ମୃତ୍ୟୁବରଣ କରିବେ। ଏଥିପାଇଁ ସେ ନିଶ୍ଚିନ୍ତ ଥିଲେ। ଆଉ କାହିଁକି? କାରଣ ସେ କାମ ଗୁଡ଼ିକ ବହୁତ କଠିନ ଆଉ ବିପଦପୂର୍ଣ୍ଣ ଥିଲା, ସେଥିପାଇଁ। Then eight number, was Hercules strong? Hercules ଶକ୍ତିଶାଳୀ ଥିଲେ କି? Which sentence say so? କେଉଁ ବାକ୍ୟଟି ଏହା କହୁଛି? Yes, Hercules was strong. ହଁ, ହରକୁଲସ ଶକ୍ତିଶାଳୀ ଥିଲେ। However, Hercules was not only strong but also very clever. This sentence says so. ଏଇ ସେଣ୍ଟେନ୍ସଟି ଆମକୁ କହୁଛି ସେ ଶକ୍ତିଶାଳୀ ଥିଲେ ବୋଲି। Then nine number, how many task did he have to complete? ସେ କେତେ ଗୁଡ଼ିଏ ଟାସ୍କ ବା କେତେ ଗୁଡ଼ିଏ କାମ ତାଙ୍କୁ କମ୍ପ୍ଲିଟ୍ କରିବା ପାଇଁ ଦେଇଥିଲେ? He had to complete 12 task. ତାଙ୍କୁ 12ଟି ଟାସ୍କ ଦେଇଥିଲେ କରିବା ପାଇଁ। Then 10 number, what did Hercules find to do the task? ସେ କଣ ବାହାର କଲେ ବା କଣ ଖୋଜିଲେ ସେ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ? Hercules found the ways of completing all the 12 dangerous and difficult task. ଏ ଯୋଉ କଠିନ ଏବଂ ବିପଦପୂର୍ଣ୍ଣ ଟାସ୍କ ଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ସେ ତାର ବାଟ ଖୋଜି ଦେଇଥିଲେ। Who was the king of god? ଦେବତା ମାନଙ୍କର ରାଜା କିଏ ଥିଲେ? Zeus was the king of god. Zeus ଥିଲେ ଦେବତା ମାନଙ୍କର ରାଜା। Then 12 number, why was Zeus happy with Hercules? ସେ ହରକୁଲସଙ୍କ ଉପରେ କାହିଁକି ଖୁସି ଥିଲେ? ହରକୁଲସଙ୍କ ସହିତ କାହିଁକି ଖୁସି ଥିଲେ?
Zeus was happy with Hercules because Hercules completed the 12 dangerous and difficult tasks. ଯେହେତୁ କ'ଣ ହରକୁଲସ୍ ସେ 12ଟି ଯାକ ବିପଦପୂର୍ଣ୍ଣ ଏବଂ କଷ୍ଟସାଧ୍ୟ ଟାସ୍କକୁ କମ୍ପ୍ଲିଟ୍ କରିଥିଲେ, ସେଥିପାଇଁ ତାଙ୍କ ଉପରେ ଜିୟସ୍ ଖୁସି ଥିଲେ। ଦେନ୍ 13 ନମ୍ବର ଦେଖିବା। Where did he take Hercules to? Why? ସେ କେଉଁଠାକୁ ହରକୁଲସକୁ ନେଲେ ଆଉ କାହିଁକି? He took Hercules to Mount Olympus because he took him there so that he could live among the gods. ସେ କାହିଁକି ନେଲେ ତାଙ୍କୁ? ସେ ନେଇଥିଲେ କୋଉଠି? ଅଲିମ୍ପସ୍ ପର୍ବତକୁ ନେଇଥିଲେ, ମାଉଣ୍ଟକୁ ନେଇଥିଲେ, କାରଣ ସେ ଦେବତାମାନଙ୍କ ସହିତ ତାଙ୍କୁ ରଖୁ, ଦେବତାମାନଙ୍କ ମଧ୍ୟରେ ତାକୁ ରଖିବା ପାଇଁ ନେଇଥିଲେ। Then last number, 14 number, what did he do in the honour of Hercules? ସେ ହରକୁଲସଙ୍କ ସମ୍ମାନ ପାଇଁ ସେ କ'ଣ କଲେ? He began the Olympic Games in honour of Hercules. ସେ ହରକୁଲସଙ୍କ ସମ୍ମାନ ପାଇଁ କ'ଣ କଲେ? ଅଲିମ୍ପିକ ଗେମ୍ଟାକୁ ଆରମ୍ଭ କରିଥିଲେ। ଠିକ ଅଛି।
ଆଶା କରୁଛି ପିଲାମାନେ, ଏହି ବିଷୟଟିକୁ ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍କୁ ତୁମେମାନେ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବିଷୟଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ କର ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। Thank you.